ଇଶ୍କ ହି ତୁମର ତୁମର ଦିଲ ନଶୀ ନଜର ଫେରେଇ ଥରେ ଦେଲୋ ହସି।
ଗାଇସ୍, ଦେଖିପାରୁଥିବେ ଜନ୍ମଦିନର ନୂଆ ଅବତାର। ଏମିତି ଅବତାର ନେଲେ, ଏମିତି ଅବତାର ନେଲେ ସବୁ ଜିନିଷ ତେସନେସ୍ କରିଦେବେ।
ଏତେ ରିଆଲିଟି ଦେଖିବାର ଅଛି। ପୁଣି ଫଟୋ ଭଲ ପୋଷ୍ଟ କଲେ ପିଲା କମେଣ୍ଟ କରିବ, ଭାଇ ଏ ପିନ୍ଧିବା ପଛରେ କେତେ ଯେ କାରନାମା କରୁଛ, ସବୁ ଆମେ ଦେଖିଦେଇଛୁ କି।
ମୋର ରହସ୍ୟ ଦେଖ, ମୋର ଏବଂ ସରି, ଫ୍ଲାସ୍ ଲାଇଟ୍।
ଦେଖ, ଜନ୍ମଦିନ କାହାର, ରେଡି ହଉଛି କିଏ ଦେଖ ଦେଖ।
ମୋ ତାଙ୍କ ବର୍ଥଡେ ବାକି ମୁଁ ସବୁ ମୋର ସବୁ।
ହଉ, ମୋ ଆଖିରେ ତ କଳା ନାହିଁ, ତଥାପି ଲଗେଇ ଦଉଛି ଟିକେ।
ଆଖିରେ ମୋ ଧାରେ କହ ଜଣ କହିବ। Happy birthday to you.
ଏମିତି ନାଇଁ, ଗୀତ ଗାଇକି।
Happy birthday to you.
ଗୋଟେ ଗେଞ୍ଜି ହଉଛି ଏଇଠି, କଣ୍ଟା ଫଣ୍ଟା କିଛି ରହିଛି।
ସାଉଥ ଇଣ୍ଡିଆନ ଲୋକଙ୍କୁ ଦେଖିପାରୁଥିବେ, ଇଡଲି ଖାଇବି ମୁଁ ଆଜି।
ତମେ ପିନ୍ଧଛ, ବନେଇଛ କି ଇଟଲି?
ହଁ, ସମ୍ବର।
ବାହାରିବ।
ଆସ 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 ଆସ।
ହାପି ବାର୍ଥଡେ କହୁନ ଆଉଥରେ, ମୁଁ ସେଇଥିପାଇଁ camera.
Happy birthday, happy birthday, ଆସ ଆସ, ବାର୍ଥଡେ ବୟ ଆସ। ସେ ବାଥରୁମ୍ ଯାଇ ଜୁହାର ତମ କାଇଁ ଜୁହାର ହଉଛ?
ଆଉ ବାର୍ଥଡେ ଜୁହାର ହେବେନି? କାହିଁ ଜୁହାର ହଉଛ?
ଭାଇ ପରା ହେଇଗଲା ଭାଇ।
ଆମକୁ ଚମକିଲନି, ମଜା ଆସିଲାନି।
ମୁଁ ତାଇଁ ଚମକି ତ ଗଲି ଯେ ଟିକେ ଯେ।
ମଜା।
ବାଥରୁମ୍ ଆସିଲି।
ହ୍ୟାଲୋ।
ଭାଇ, ମୁଁ ଯେତେ ଜୋରରେ ଡରି ଡରିକି ବସିଥିଲି, କେବେ ବସିନି ତାଙ୍କ ସହିତ, ଫାର୍ଷ୍ଟ ଟାଇମ୍ ବସିଛି। କାର୍ ଚଲାଉଛନ୍ତି, ଏତେ ଡର ଲାଗୁଛି ମତେ।
ତୁ କେବେ ଦେଖିନୁ ନା ଚଲେଇବା ଗାଡ଼ି, ସେଇଥିପାଇଁ ଟିକେ ଡରୁଛୁ ଆଉ।
ହଉ, ଆମେ ମନ୍ଦିର ପହଞ୍ଚିଲା ପରେ ମୁଁ ଦେଖାଉଛି।
ତ କଟକ ଡରି ହଉଛି, ଛାତି ଧକ ଧକ ହଉଛି। ଆ କେତେ ଜୋର ହଉଛି ଦେଖୁଛି ମୁଁ। ହାତ ଶାଢ଼ୀ ଧରିଛୁ କି? ଲୁଙ୍ଗିଟାକୁ ଟିକେ ଟେକିବି କହି ଟେକି ପାରୁନି ଲୁଙ୍ଗିଟାକୁ ଟିକେ।
ମୁଁ ନା ସତ କଥା କହିବି, କେବେ ବି ଆମ ଘରେ ମାନେ ବୁଲାରେ କହିଦେଲି, ଲୋକେସନ୍ ଦେଇଦେଲି।
କେବେ ବି
କେବେ ବି ଏମିତି ଏଇଭଳିଆ ଗେଟଅପ୍ରେ ଆସିନଥାଏ ବାହାରକୁ, ଲାଜ ଲାଗେ ମୋତେ। ଆଉ ଆଜି ଆସିଛି ମୁଁ।
ଏକା ଆସିକି, ସ୍ୱାମୀ ସହିତ ଆସି ଲାଜ କରିବାର କ'ଣ ଅଛି? ଆମେ ଆସିକି ପହଞ୍ଚିଗଲୁଣୁ ମନ୍ଦିର। ଦେଖିପାରୁଥିବେ, ଆମେ ରଙ୍ଗ ଡିସିସନ୍ ଚାଲିଛି, ସେଇଥିପାଇଁ ଟିକେ କଳା ଦେଖାହେଉଛି। ଆଉ ଏତେ କଳା ନୁହେଁ, ଏବେ ଦେଖିବେ ଏଇଟା ରିଏଲ୍ କଲର୍ ମୋର, ବୁଝିପାରିଲୁ? କେତେ କାର୍ ଭିତରେ ବସିଥିଲୁ, ଚଲେଇଲା ବେଳକୁ ଇଏ ମୋତେ ଡିରେକ୍ସନ୍ କହୁଛି, ଏପଟେ ସେପଟେ, ସ୍ଲୋ କର, ବ୍ରେକ୍ ମାର, ହର୍ନ ଦିଅ। କ'ଣ କାମ କରୁନୁ ତୁ? ଚଲେଇ ଦଉନୁ? ହଁ, ଚଲେଇ ଦେ।
ବାପରେ, ଏତେ ଭିଡ଼ ଅଛି।
ଯାଉନି ଖରାରେ କିଛି।
अभी तो पार्टी शुरू हुई है। ଚલો, ରୋଷେଇ ଆସୁଛନ୍ତି।
ଭାଇମାନେ କିଏ ଦେଖାଉନାହାନ୍ତି।
ରୋଷେଇ ଛୁଆମାନେ ତ ଡାକିକି ଆସିଲେ। ଦେଖୁନ, ଟିଚର ଆସିଛି ପୁରା। ଆଶା ଦିଦି ଆଇଛନ୍ତି, ଆଶା ଦିଦି ଭାଷଣ ଦେବାକୁ। ଦେଖ ହଁ।
ଗୁଡି, ସାନ ଭାଇଙ୍କୁ ଟିକେ ଡାକିଦେଲ। ନାହାନ୍ତି।
ତମେ ଫୋନ କଲନି, ଏଇ ପାଖରେ ଠିଆ ହେଇଛି।
ଦେଖାଅ, ଏଇଟା କଣ ଅଛି ଏଥିରେ? ମତେ ଦେଖାଉଛି କଣ?
ତମ ସମସ୍ତଙ୍କୁ ଦେଖୁଛି ଆମେ।
ଆହୁରି ଲୋକ ଅଛନ୍ତି ଏଇଠି।
କିଛି ଜାଣିନି।
ତମେ ଚାଲ।
ଏପଟୁ ଭାବିଦେଲୁ ଟେଷ୍ଟ କେମିତି ହବ ବୋଲିକି। ବାବା, କିଛି କହିଲ ଗୋଟେ। ତମକୁ ଆମ ପବ୍ଲିକ ବହୁତ ଦେଖୁଛନ୍ତି, ପଚାରୁଛନ୍ତି କେମିତି ଅଛନ୍ତି।
ହଁ, ୱାନ୍ ପିସ୍ ପୁରା ମୁଁ ଜନ୍ମ ହେଇଛି ପୃଥିବୀରେ, ଜାଣିଛୁ କି ନାହିଁ?
ମାର୍କେଟର ୱାନ୍ ପିସ୍।
ହଁ।
ହଁ, କୁଆଡ଼େ ଗଲେ? ଭଲ ଅଛନ୍ତି ନାଇଁ? ଯିଏ ଭିଡ଼ିଓ ପୋଷ୍ଟ କଲେ ଘରକୁ ଆସିଲେ ବାପା କେମିତି ଅଛନ୍ତି ପଚାରନ୍ତି।
ଆଚ୍ଛା।
କହିଦେ ମୋ ପବ୍ଲିକକୁ ଟିକେ କିଛି।
ହଁ, ମୁଁ ଭଲରେ ଅଛି ଆଉ ଖାଉଛି। ହଁ, ତାଙ୍କୁ
ହ୍ୟାଲୋ ଭାଇ, ନମସ୍କାର, ମୁଁ ଭଲରେ ଅଛି, ଆପଣ ବି ଭଲରେ ଥାନ୍ତୁ, ଏମିତି କିଛି କୁହ ଗୋଟେ।
ହଁ, ଲାଇକ୍ ସେୟାର କରୁଛନ୍ତି ମତେ।
କୁହ ବାପା, କୁହ।
କଣ କହିବି?
ହଁ, ମୁଁ ଭଲରେ ଅଛି, ଆପଣମାନେ ଭଲ, ଏମିତି କିଛି ଗୋଟେ କହିବ ଆଉ।
ଆଜ୍ଞା, ମୁଁ ଭଲ ଅଛି, ଆପଣମାନେ ଖୁସି ତ?
ନବୀନ।
ମାଡ଼ି ଚାଲ।
ସବୁ କଳା ଅଛି। ନବୀନ ପଟ୍ଟନାୟକ ସ୍ୱରରେ ରହୁଥିବ, ସବୁ ସବୁ ଆଭେଲେବଲ।
ଚାଲ, ଅଜବ ଲୋକଟା ଏଇଟା।
डालो डालो, मटन डालो, मसला हो गया।
ଖରା ପାଇଁ କିଛି ଦେଖାଯାଉନି, କିଛି ଦେଖାଯାଉନି ଖରା ପାଇଁ। ଦେଖାଗଲା।
ମଟନ ତମେ ପକା।
ପକା, ମଟନ ପକା, ତୁ ପକା। ହଁ, ଶାଢୀ ଏମିତି କହିକି ଏମିତି ଖୁଞ୍ଚୁ, ଶାଢୀ ଏମିତି ବୁଲେଇକି ଏମିତି ଖୁଞ୍ଚୁ, ବାସ୍।
ଭାଉଜ ଆସିଲେ ପକେଇବା ପାଇଁ ଆସୁଥିଲେ, ଆସିଥିଲେ ଭାଉଜ ପକେଇବା ପାଇଁ। ନା, ଭାଉଜ ପକେଇଦେବେ।
ଭାଉଜ ପକା, ଭାଉଜ ପକା ଶାଢୀ। ଆଉ ମୋ ସ୍ତ୍ରୀକୁ ଆଣି ସେଠି କାମ କରିବାକୁ ମୁଁ ଭୁଲି ଯାଇଥିଲି ମୁଁ।
ପକାଅ ପକାଅ, ରେଡି। ଭଲରେ ପକାଅ ଆସ ଦିଦି। ଭଲରେ ପକାଅ ବୋଲିକି ନା।
ଦି ଜଣଙ୍କୁ କହୁଛି, ଦିଟା ଭାଉଜଙ୍କୁ, ରୋଷେଇ ଭଲ ନହେଲେ ଆଜି ଆମେ ଚାର୍ଜରେ ଥିବୁ।
ଚାର୍ଜରେ ଥିବ ତ?
ପୁରା ଚାର୍ଜରେ ଥିବୁ।
ଆମେ ଡବଲ ଚାର୍ଜ ହେଇଯିବୁ।
ତାପରେ ଖାଇବୁ, ଆମେ ଖାଇବୁ କି ତମକୁ ସେଟା ଜୋର ଜୋର ଶିଖେଇବୁ, ତମେ ସେତେବେଳେ ଜାଣିବ ଆଉ।
ମୁଁ ଖାଇଦେବି।
ଭାଉଜ, ମୋ ସାମ୍ନାରେ ମୋ ସ୍ତ୍ରୀକି ଟର୍ଚର, ପୁଣି କ୍ୟାମେରାରେ କ୍ୟାପଚର ହେଲା।
ସେଟା ହେଲା ପ୍ୟାର ସେ ଟର୍ଚର। ଆଳୁ ତ ପକେଇଲନି। ଆଳୁ ତ ପଛେ ପକା।
ତମେ ଭାଉଜ ଗୋଟେ ଖାଲି ଠେକା ଭିଡ଼ିବାର ଅଛି ମୁଣ୍ଡରେ।
ହଁ।
ବଡ ଭାଉଜ ନା, ସେ ଯେମିତି ଧରିକି ବସେଇକି ଘାଣ୍ଟୁନାହାନ୍ତି ଯୋଉ ଷ୍ଟାଇଲରେ।
ନାଇଁ, ପାଣି ଦେଲା ବେଳକୁ।
Welcome, welcome hour ବଡ ବ୍ଲଗ। ବଢିଆ ଭାଉଜ, ବଢିଆ ଚକୁଳି କରି ଦେଲା ମତେ, ପତଳା ପତଳା ଚକୁଳି କରି ଦେଲା। ମୁଁ ଭୋକରେ ଟିଣ ହେଇଗଲିଣି ବୋଲି ଡରିକି ଯାଇ ଧୁମଧାମ ପକେଇକି ଦେ। ହଁ, ପତଳା, ପୁରା ପତଳା ପତଳା କଲା।
ଟେଷ୍ଟ ଉପରେ ଯିବ, ଟେଷ୍ଟ ଉପରେ।
ବଡ ହେଇଗଲାଣି ଛୁଆଟା।
ସେ ଡାଇଲଗଟା ମତେ କି ମନେ ପଡେ।
ନାଇସ୍ ନାଇସ୍।
କିଏ ମାରନ୍ତି ସବୁବେଳେ?
ଆଁ?
ଏ ଡାଇଲଗଟା କିଏ ମାରେ? ମୁଁ ମାରେନି ଘରେ।
ଭାଉଜ, ତମେ କିଛି କହୁନ।
ମୁଁ କଣ କହିବି?
ଓଡିଆ କୁହ।
ତା ଝିଅ।
କିନ୍ତୁ କୁହ କିଛି।
ରୁହ, ମୁଁ ଧନିଆ ପତ୍ର କାଟୁଛି, ତମେ ଭିଡିଓ କର।
ଆଉ କିଛି କହିପାରିବିନି, ମୁଁ କାମ କରୁଛି, ତମେ ଭିଡିଓ କର।
ହେଲେ ସିନା ନାଇଁ କି ଧନିଆ ପତ୍ର କାଟୁଛି, ଆମର ବାରି ଦେଖ।
ଆମ ବାରିରେ ଚାଷ, ଧନିଆ ଚାଷ ହେଇଛି।
ହଁ, ଶିମ୍ବ ବି ହେଇଛି।
ସବୁ ଆମେ ନ୍ୟାଚୁରାଲ ଖାଦ୍ୟ ଖାଉଛୁ, ଅର୍ଗାନିକ ଫୁଡ ସବୁ।
ଦେଖ, ଏଇଟା ଆମର ଧନିଆ ବାରି।
ସାନ ଭାଇଙ୍କୁ ବି ଟିକେ ଫୋନ କର। ଆମେ ଅର୍ଗାନିକ ଖାଦ୍ୟ ଖାଉ, ସେଇଥିପାଇଁ ସବୁ ଭାଉଜ ସବୁ ଆମ ସମସ୍ତେ ଘରେ ସୁସ୍ଥ ଅଛନ୍ତି, ସୁନ୍ଦର ବି ଅଛନ୍ତି ସମସ୍ତେ। ବେଶୀ ଟେକିଦେଲି, ସେଇଥିପାଇଁ ଭଲ ଟିକେ ରୋଷେଇ ହବାର ଅଛି।
ଗଲୁ।
ସେ ଭାବୁଛେ ଦେଖୁନୁ।
ସେ ଖେଳିବ, ଖେଳିବ ସେ। ଏଟା ତୁ ପିନ୍ଧା, ତୁ ପିନ୍ଧା ତ ନେରା ମୋର, ଏଟା ମୋର।
ଦେଖିକି ତମ ଧୋତି ନ ଖୋଲିଯାଅ।
କାଇଁ ଧୋତି ଖୋଲିବନି? ଧୋତି ଖୋଲିବନି।
ହାତ ଧୋଇବ ଫେର। ଏଇ ଦେଖ, ଗୋଡ଼ ଧୂଳି ପକଉଛି।
ଆଉ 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 ଜାଣିଛି, ଜାଣିଛି, ଜାଣିଛି।
ମତେ ମିଳୁ, ମୁଁ ଇଣ୍ଟରେଷ୍ଟିଂ କାମ କରିବି, ନ୍ୟାଚୁରାଲ।
ହୁଁ, ଦିଅ।
କିନ୍ତୁ ଧୋଇବାକୁ ପଡ଼ିବ।
ହଁ, ମୁଁ ଧୋଇବି, ହାତ ଧୋଇବି।
दोनों से साइड होके। ମାନେ ଆକୁ ଦେଖିଲେ ଏତେ ସୁନ୍ଦର ଲାଗେ ମତେ ହିସାବ।
ମାନେ ଗଛ ବେଶୀ ବଡ ନୁହଁ, ଗଛ ଛୋଟିଆ ଗଛଟା, ଏଇଠୁ ଏତିକି ସରିଗଲା, ଛୋଟିଆ ଗଛଟା।
ଆପଣମାନେ ଏଟାକୁ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ ଆମେ କ'ଣ କ'ଣ କରିଛୁ। ଅଧା ସ୍କିପ୍ କଲେ କିଛି ଦେଖିପାରିବେନି।
ଆଉ ଆମର ଏଇଠି ବଣଭୋଜି ହଉଛି, ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ କିଛି ରୋଷେଇ ମିସ୍ତ୍ରୀ ଆସିଛନ୍ତି, ଅଛନ୍ତି ସବୁ। ବଣଭୋଜି ହଉଛି, ତାଙ୍କ ଖାଲି ରୋଷେଇ କରିବା ପାଇଁ ଡକା ହେଇଛି। ହଁ, ଭଦ୍ରକରୁ ଆସିଛନ୍ତି ଭଦ୍ରଲୋକ। ଆଉ ରୋଷେଇ ଟିକେ ଭଲ ଅଛି।
ଏଇଟା ଖରା ହଉଛି, ଭିତରକୁ ନିଅ।
ନା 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 ନା, ଭିତରୁ ନାଇଁ, ଖରାକୁ ପାଅ।
ଆମର ଏଇଟା ବଣ ଭୋଜି ଆମେ କହୁଛୁ, ନିଜ ବାରିରେ ଭୋଜି କରିକି ଆମେ କହୁଛୁ ବଣ ଭୋଜି। ହଁ।
ଡିସ୍କୋ ଜମ୍ପ ମନା କରିବା।
हम कोई भी अच्छा काम करने जाते हैं, ऐसे ही गड़बड़ हो जाता है। हम क्या करें, क्या करें?
ଏଇଟା ଦେଖନ୍ତୁ, ଏଇଟା ଗୋଲ ବାଲା ମାୟା। କଣ ପିଜୁଳି।
ପିଜୁଳି।
ଆଉ ସେଇଠି ଦେଖନ୍ତୁ, ସେଇଠି ଦେଖାଯାଉଛି, ମୁଁ ଯାଇନି ସେଇଠିକି, ଲମ୍ବା ବାଲା ଅଛି।
ଏଇଠି, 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 ଏଇଠି ଦେଖା ଯାଉଛି, ଏଇଠି।
ନାସପତି ମାୟା।
କୁଆଡେ ଗଲା? ହଁ, ଏଇଠି ନ ଖୋଲି ଯିବାର ଅଛି।
କଣ କହିଲ ଭାଇ? କଣ ହବାର ଅଛି? କଣ ହବାର ଅଛି ଭାଇ?
ସିଏ ତାଙ୍କର ଅଭ୍ୟାସ, ସିଏ ତାଙ୍କର ଆମେ ଦିନ ଅଧେ ପିନ୍ଧି ପିନ୍ଧି ଏମିତି ଧରିକି କେତେବେଳେ ଖସିଯିବ।
ବୁଝିପାରିଲୁନି, ପବନ ଖାଲି ବାଜିବାର ଅଛି।
ହଁ, ସେ କହି ଭାଇ କହୁଛନ୍ତି କି ମୁଁ ତୁ ଲୁଙ୍ଗି ପିନ୍ଧା ଦେଖିକି ମୁଁ ବି ପିନ୍ଧିବି।
ମୁଁ ବି ପିନ୍ଧିବି।
ସବୁଆଡୁ ପବନ ବାଜିବ।
ତମର ତ ଲୁଙ୍ଗି ପିନ୍ଧା ଅଭ୍ୟାସ ଅଛି।
ହଁ।
ସବୁଆଡୁ ପବନ ବାଜିବ।
ଇଏ କଣ କହିଲା ଶୁଣିଲ ନା ନାଇଁ ଭାଇ? ତମେ ପାରିଦବ।
ତମର ଲୁଙ୍ଗି ପିନ୍ଧା ଅଭ୍ୟାସ ଅଛି।
ଭାଇ, ଲୁଙ୍ଗି ପିନ୍ଧିବ। ଯାଉ ଯାଉ ଯାଉ,
ତମେ ବେଲ୍ଟ ବାଲା, ଫିତା ନାହିଁ, ଇଲାଷ୍ଟିକ ବାଲା।
ଆମେ ଆଉ କଣ ପୁରୁଣା ଯୁଗରେ ଅଛୁ? ଅପଡେଟ୍ ହେଇଗଲୁଣି ବା ପୁରା।
ବୋଲେ ମୋ ଯେ ଗଣ୍ଠି ଏକା।
ହଁ, ଏଇଠି ବା।
ହଁ, ଅଛି ଯା।
ଇଲୋ ହେଇ।
ମତେ ଗୋଟେ ତ ମୁଁ ପିନ୍ଧିବି।
ଆଉ
ବୋଲେ ମୁଁ ଏଟା ଡେଲି ଘରେ ପିନ୍ଧିବି।
ବୋଲେ କାଣା କହୁଛ?
ହେଲା, ଡେଲି ମୁଁ ରାତିରେ ଏଇଟା ପିନ୍ଧିକି ଶୋଇବି।
ତେଲୁଗୁରେ ଟିକେ କଥା ହବା।
ତେଲୁଗୁ ମୁଁ ଜାଣିନି ଏକା।
ଟିକେ କଣ କହୁନ ଗୋଟେ ତେଲୁଗୁରେ।
ମୁଁ ଜାଣିଛି ଖାଲି ନାନି ନିକୁ ପ୍ରେମିସ୍ତାନୁ।
ତା ମାନେ କଣ ବୁଝିପାରିଲ?
ସେ ଗୋଟେ
I don't know.
ତମେ ବୁଝିପାରିଲ?
I don't know. ମୁଁ ତାକୁ ଆରମ୍ଭରୁ କହିଛି, ଏପର୍ଯ୍ୟନ୍ତ କହିଯାଉଛି।
ତାର ମାନେ
ସେ ଭାଉଜ ବୁଝିଥିବେ, ସେ ତ ଶୁଣୁଛନ୍ତି ନା, ବୁଝିଥିବେ କଣ
ଆରମ୍ଭରୁ ଶୁଣି ନାନୀକୁ ପ୍ରେମ ସାନୁ।
ତା ମାନେ କଣ ଓଡ଼ିଆରେ କହୁନ?
ମୁଁ ତମକୁ ବହୁତ ଭଲ ପାଏ।
ମୁଁ ସେତିକି ଶିଖିଛି।
तेलुगु बहुत स्मार्ट हो गया, ड्रामा रहकर भी स्मार्ट हो गया।
ନା ନି, ମୁଁ ଯେତିକି ଶିଖିଛି ସେତିକି କହିବି ନା।
ହଉ।
ଏଇଟା କଣ ମଟନ? ଆରେ ବାह!
ଆୟୋ।
ମତେ ଏକଲା ହବନି ଲାଗୁଛି। ହଁ।
ହବନି।
ଶିଖିଛି ଆୟୋ ଗାଡ ହୁଏ।
ହବନି ତେଲୁଗୁ।
ନା କଣ ଗୋଟେ କହନ୍ତି।
ହବନି।
ତମେ ଯୋଉ ଭାଷା କହୁଛ, ମୁଁ ବି ବୁଝିପାରୁନି ସେଟା କଣ କହୁଛି ତାକୁ।
ସେ ଯାଇକି କଣ
କମିଯିବନି କି? କମିଯିବନି କି?
ନାଇଁ, କଣ।
ବୋଲେ ଖଣ୍ଡେ ଖଣ୍ଡେ ମାଂସ ଖାଇବା ଆଉ।
ମୋ ହାତ ବନ୍ଦ କରିଦେ ମୋ ହାତ ଏଇଟା।
ଇଆଡ଼େ ଦେଖିଲା, ଦେଶୀ ଯୁଗାଡ଼। ଆଉ ଗୋଟେ ଦେଶୀ ଯୁଗାଡ଼ ଇଟା। ପଛଆଡ଼େ ଗୋଲୁ କେ ଦେଖ।
ସେ କାଁ କହୁଛ କତ, ମୁଁ ଏଇଟା କାଠ ରଖୁଛେ, ଗୋଟେ ଗୋଟେ ନେଇଯାଉ। ବହୁତ ବଢିଆ। ଆଉ ଗୋଟେ ଆଣ।
ଆଉ ଏମାନେ ତ ଭାବୁଥିବେ ଆମେ ଜଙ୍ଗଲ ଯାଇଥିଲୁ ବୋଧେ, କାଠ ଆଣିକି ନେଇକି ଆଉଛୁ।
ଆଉ ଗୋଟେ ନେଇକି ଆ।
ମାନେ ଗୋଟେ ଇଟା କାଠ ଆଣୁଛନ୍ତି, ଦି ଜଣ ସାଙ୍ଗ ହେଇକି ଯାଉଛନ୍ତି।
ଗୋଟେ ଇଟା ଆଣିଲେ ଦୁଇ ଜଣ ଯାଇଥାନ୍ତେ।
ନା, ଗୋଟେ ଇଟା।
ଗୁଡୁ, ଯା ତ ଗୋଟେ ସେ ଛୋଟ ଷ୍ଟୁଲଟା ଆଣିବୁ।
ଇଏ କିନ୍ତୁ ସବୁ କାମ କରୁଛି ଛୁଆଟା, ଭଲ ଛୁଆଟା। ନା, ମୁଁ ଟିକେ ଭଲ ଛୁଆଟା ହେଲା।
ବାସନ ମାସି।
ଆରେ ବାର ହେନ୍ତା କିଛି ଯେନ୍ତା ଭାବୁଛେ। ପଛଆଡ଼େ ଗଲୁ କେ। ହଉ ଯା, ଆଣିବୁ ଯା।
ଛୋଟ ଷ୍ଟୁଲ କୋଉଠି? ସେ ବାସନ ଯୋଉ ମାଜି ହେ ପାଖରେ।
ଇଏ ତମ ସବୁ କାମ କରୁଛି କିନ୍ତୁ ଯାହା କହିଲେ।
କରସି ତ।
ନା।
ସେ ସବୁ କରସି। ସେ ଟିକେ ପଛେ କହିବୁ ସେ ଶୁଣେ।
ହଁ, ଇଏ କହିଲେ ଶୁଣେ। ନାଇଁ, ଗୁଡୁ କଥା କହୁଛ।
ନହେଲେ ପଛେ ଆଡୁ ଭାଙ୍ଗିଯା।
ଆହୁରି ଅଛି ନା, ଆଉ ଗୋଟେ ବଡ଼ ଆଡ଼େ ପଡ଼ିଛି।
ଖରା ପାଇଁ ଗନ୍ଧ ହେଇଗଲା।
ଉଠ ଉଠ। ଦେଖ, କାଠକୁ ନେଇକି ଯାଉଛି ସେ। ମାର ଦେଖେ। ଦେବାର ପଛେ ଆଣିବି, କାଁ କରବ? ମାଛ ବି ରେଡି। କେତେ ପରସେଣ୍ଟ ରେଡି ହେଇଛି? ଆଉ ଟିକେ ସିଝିବ। ମାଛ ଜଣେ କହୁଛି କମ୍ପିଟିସନ କଲା ଭାଇ, କାହାର କେନ୍ତା ହବ। ଏଇଟା ହେଲା ଚୁଲି, ଚୁଲିରେ ତାକେ ବି ଭଲ ଲାଗେ, ଶୋଇ ପଡ଼ଲା ସେ। ତାକେ ଏନେ ନିଆଁ ଇଏ ହେଲା, ସେ ସିଆଡ଼େ ପଡ଼ଲା। ଯାଉଛି ଚେୟାର ନାଇଁ ଛୁଆ। ଯାଇଥିଲି ଚେୟାର ନେଇ। ଏମାନେ ନା ମହା ହିରୋଇନ ଅଛି ପୁରା, ମାନେ ଯାଇଛନ୍ତି ଯାଇଛନ୍ତି ଯାଇଛନ୍ତି, ଦେଖ ଏବେ ଆଉଛନ୍ତି ଯାଇକିନା ହେତ୍କି ବେଲୁ। ତମକୁ ଚେୟାର ଆଣିବାକୁ ତ ମତେ ଲାଗୁଛି ଚେୟାର ବନେଇ ବନେଇ ଆଣିଛ ବୋଧେ, ରେଡି ଫେଡି କରିକି। ନାଇଁ, ହଁ ନା, ହଁ ନା? ହଁ, ତାକୁ ଦେଖ, ବିଲେଇ ଦେଖ। ତାକୁ ଦେଖ, ଆ ମୁହଁ ଦେଖ। ଆଉ ଟିକେ ଘୁଞ୍ଚିକି ବସ, ତାହେଲେ ମଝିରେ ଦେଖ। ଟିକେ ଅଲଗା ହଁ, ଏନେ ବସ। କିଛି କହିଲେ ନା, ହଁ, କିଛି କହିଲେ ନା, ଲୋକମାନେ ଭାବୁଥିବେ ସଫର ଘରେ ଖାଇ ପିଇ ଶୋଇଲା ବହୁତ ଭଲ। ସତ୍ୟାନାଶ। ତା ଭିତରେ ତ ଗୁଣା ଠିକ ଅଛି। ହଁ, ଧୋଇ ଦେବ ତାକୁ। ଆଚ୍ଛା, ସେତେବେଳେ ନେଇ ହେଇଥାନ୍ତା ଭଲସେ। ଲାଗବା କେନ୍ଦ୍ରେ କେନ୍ଦ୍ରେ ଯେ ତମେ ସବୁ କେନ୍ଦ୍ରେ ହଁ, କହୁନା, ଏଇଟା ଆମ ବାରି। ଯେମିତି ଆମେ ଏଠି ବହୁତ ବହୁତ କିଛି ଦେଖାଯାଉନି ଗାଇସ୍, କିଛି ବି ଦେଖାଯାଉନି। ପୁରା ଅନ୍ଧାର ଅଛି। ଆଉ ଧୂଆଁ ଧୂଆଁ ଅଛି, ଜାଣିପାରୁନୁ। ଏଇ ଦେଖ, ଦେଖାଯିବନି। ଆଉ ବଏଜ ଲୋକ ନାହାନ୍ତି, ଯେତେ ବୋଲି ବଏଜ ଏଠି ବସିଛି। ସେଟା ହେଲା ସିଷ୍ଟର ଦେଖା ଆସୁତେ। କିଏ ଚେୟାର ମାରିଲା? କୋହଲି। ତାମାନେ ଗୀତ ଲଗାଉନ, ଶାନ୍ତି ଶାନ୍ତି ପ୍ଲେସ୍ ଲାଗୁଛି। ମାନେ ଧନିଆ ପତ୍ର ବଢ଼ିଆ ଦେଖାଯାଉଛି। ମସ୍ତ ଦେଖାଯାଉଛି।
କେମିତି ଲାଗିଲା?
ମଟନ।
ହଁ।
ବଢ଼ିଆ ଲାଗିଲା।
କଣ ମାଛ?
ହଁ।
ମାଛ।
ମାଛ ତ ଖାଲି ଭଜା ହେଇଛି, ଭଲ ଲାଗୁଛି।
ଏଇ ମାଛ ପାଖରେ ସମସ୍ତେ ଏକ୍ସଚେଞ୍ଜ ହଉଛନ୍ତି, ଥରେ ଥରେ ସିଏ ଭଜୁଛି, ଇଏ ଭଜୁଛି। ହଁ।
ଆଚ୍ଛା, ମତେ ଦେଖିଲେ ଏବେ।
ମୁଁ ଜାଣିଛି, ମୁଁ ଟିକେ ଟିକେ ଗୋରା ଦେଖାଯାଉଛି। ଏଇଟା ମୋର ସେକେଣ୍ଡ ନୂଆ ଡ୍ରେସ୍। ସେ ଶାଢ଼ୀଟା ଥିଲା ନୂଆ ଆଜି ପାଇଁ। ଏଇଟା ସେକେଣ୍ଡ ନୂଆ ଡ୍ରେସ୍।
ଆଜ୍ଞା, ହାରିଗଲେ ଆଜ୍ଞା।
ମୋ ନୂଆ ଡ୍ରେସ୍, ତାଙ୍କର ବି ନୂଆ ଡ୍ରେସ୍ ଏଇଟା।
ଜନ୍ମଦିନ ମୋର, କିନ୍ତୁ ମୋଠୁ ଅଧିକା ଡ୍ରେସ୍ କିଣା ହେଇଛି ତାଙ୍କର।
ସବୁ ନୂଆ ମୋର। ଏ ଚୁଡ଼ିଟା ତ ମୁଁ କେତେ ଦିନରୁ କିଣିବି କିଣିବି କହୁଥିଲି।
ମୁଁ ବି ସବୁ ନୂଆ ପିନ୍ଧିଛି।
ସିଏ ଭିତରଠୁ ନେଇକି ବାହାର ଯାଏ ସବୁ ନୂଆ ପିନ୍ଧି। ଧର ଟିକେ ମୋବାଇଲ।
ହୁଁ, କୁହ।
ତମେ କହୁଥିଲ ନା ମୁଁ ତମକୁ ବାର୍ଥଡେରେ କ'ଣ ଗିଫ୍ଟ ଦେଇନି ଏବେ ଯାଏ କିଛି।
ହଁ, ମୋ ହଁ, ମୋ ବାର୍ଥଡେ ଗିଫ୍ଟ କାଇଁ? ମୁଁ ଅପେକ୍ଷା ସେଇଥିପାଇଁ ଅଛି।
ଏଇଟା ଏଇ ବ୍ଲଗ୍ରେ କହିବାକୁ ଚାହୁଁଛି। ମୁଁ ଆକ୍ଚୁଆଲି ସତ କଥା କହିବାକୁ ଗଲେ ତାଙ୍କ ପାଇଁ ନା, ଯୋଉ କ'ଣ କୁହନ୍ତି, 28 ବର୍ଷ ହେଲା, 28 ବାଲାଟା, 28ଟା ଗିଫ୍ଟ ଦେବାକୁ ଚାହୁଁଥିଲି, ଯୋଉଟାକି ଦେଇପାରିନି ଏଠି କିଛି ପ୍ରୋବ୍ଲେମ୍ ପାଇଁ। ତ ଏବେ ମୁଁ କିଛି ଗିଫ୍ଟ ଦେବି।
ପ୍ରୋବ୍ଲେମ ମାନେ ଯେମିତି କି?
ମନି ପ୍ରୋବ୍ଲେମ୍ ଆଜ୍ଞା, ଭିକାରୀ ମୁଁ।
ମନି ପ୍ରୋବ୍ଲେମ ନା ସାଥ ପାଇଲନି କିଣିବା ପାଇଁ?
ନା, ମନି ପ୍ରୋବ୍ଲେମ୍।
ଆଚ୍ଛା।
ମନି ପ୍ରୋବ୍ଲେମ୍ ନାହିଁ। ଏ ଭଗବାନ, ଏମିତି କୁହନି ତମେ ମତେ, ହେଲା ଏଇଟା କାଟିବ ତମେ କ୍ଲିପ୍ ହେଲା। ମତଲବ ସାହସ ପାଇଲାନି କଥା ନାହିଁ, ମୁଁ
ସାଥ ପାଇଲାନି କହୁଛି, କାହା ସାଥ ପାଇଲାନି କି?
ସାଥ ମତେ କାହା ଦରକାର ନାହିଁ।
ହଁ।
ମୁଁ ଏବେ ଏକଲା ସବୁ କରୁଛି। ତ ଏବେ ମୁଁ ଯୋଉଟା ଆଣିଛି ତମ ୟୁଜଫୁଲ୍ ଟିକେ ଟିକେ ଛୋଟ ଛୋଟ ଗିଫ୍ଟ। ଆଖି ବନ୍ଦ କର, ଆଖି ବନ୍ଦ କରିକି ରଖ, ଏମିତି ବନ୍ଦ କରିକି ରଖ।
ହଁ, ଆଖି ବନ୍ଦ କରିଦେଇଛି, ଆଖି ବନ୍ଦ କରିଦେଇଛି।
ଏଇଟା ହଉଛି ତମର ଫାର୍ଷ୍ଟ ଗୋଟେ ଗିଫ୍ଟ।
ଆଖି ଖୋଲିବି?
ହଁ, ଖୋଲ, ଦେଖିଦେଇଛ ତମେ।
ଆରେ, ଏଇଟା ମୁଁ ଦେଖିକି ଆସିଥିଲି ବୋଧେ।
ୟେସ୍, ତମର ସବୁ ୱିଶ୍ ଲିଷ୍ଟ ଜିନିଷ ସବୁ ମୁଁ ତମକୁ ଦଉଛି ଗୋଟେ ଗୋଟେ।
ଆଁ? ଆଚ୍ଛା।
ସେକେଣ୍ଡ ଦଉଛି।
ପୁଣି ମୁଁ ଯାହା ଫ୍ୟାନ୍ ତା ଜୋତା ଅର୍ଡର କରିଛୁ ନାଇଁ?
ୟେସ୍। ତମ ମୁହଁ ଦେଖାଅ।
ଇଏ ଯାହା ଭଲ ହେଇଥାଉ ଖରାପ ହେଇଥାଉ, ଧୋନି ଫ୍ୟାନ୍ ମାନେ ତାଙ୍କ ବ୍ରାଣ୍ଡ ପିନ୍ଧିଦେବି ମୁଁ ଆରାମସେ।
ହଁ, ତମ ଧୋନି ଭାଇ
ଭଲ ଲାଗୁଛି ତ।
ବହୁତ ଦିନ ଗୋଟେ।
ମୁଁ ଦେଖୁଥିଲି ଏଇଟା ଅର୍ଡର କରିବି କରିବି, ମୁଁ କହିଲି ହଁ, ସମୟ ହେଲେ ଅର୍ଡର କରିବି, କେତେବେଳେ କଣ ଅର୍ଡର କରିବି, କୁଆଡ଼େ ଯିବାର ଥିଲା ଅର୍ଡର କରିବି, କରିନଥିଲି। ତୁ ତାହେଲେ ମୋ ଫୋନ୍ ନେଇକି ତୁ ମୋ ଇଏଟା ବି ଦେଖିଛୁ ବୋଧେ।
ଫୋନ୍ ନେଇକି ସବୁ ଫଟୋ ବି ଏମିତି ନେଇ ଆସେ ସବୁବେଳେ, ଆଉ ସବୁବେଳେ ହ୍ୱାଟ୍ସଆପ୍ ଚେକ୍ କରେ ଗାଇସ୍। ଆଉ ସେଇମାନଙ୍କୁ କହୁଛି ଯେଉଁମାନେ ଭାବନି ମୁଁ କିଛି ଚେକ୍ କରେନି, ମୁଁ ସବୁ ଚେକ୍ କରେ।
ହଁ, ସେମାନେ ଭାବି ନାହାନ୍ତି କି ମେସେଜ ବି କରିନାହାନ୍ତି କି ଆଉ। ସବୁ ଚେକ୍ କରେ ଆଜ୍ଞା, ଇଏ ସବୁ ଚେକ୍ କରେ।
ହ୍ୱାଟ୍ସଆପ୍ ଚେକ୍ କରେ, ଇନଷ୍ଟା ଏତେ ଚେକ୍, ହଁ, ଇନଷ୍ଟା ବି କରେ ଚେକ୍। ତାପରେ ହଁ, ଫେସବୁକ୍ ତ ଆଗ ଚେକ୍ କରେ, ଫେସବୁକ୍ ଆଗ ଯାଏ।
ଫେସବୁକ୍ ଚେକ୍ କରେ। ଫେସବୁକ୍ ମୁଁ ୟୁଜ୍ ହିଁ କରୁନି।
ଏବେ ଫେସବୁକ୍ କାଟି ଦେଇଛନ୍ତି, ମୋ ଡରରେ ଫେସବୁକ୍ କଟି ଯାଇଛି ହେଲା। ତାପରେ ଟେଲିଗ୍ରାମ। ଟେଲିଗ୍ରାମ ଦେଖେନି, ତା ମାନେ ନୁହେଁ ଯେ ଟେଲିଗ୍ରାମରେ ମେସେଜ ଆସିବ, ଟେଲିଗ୍ରାମରେ ବି ଦେଖିବି। ଆଉ
ବହୁତ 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 ଧନ୍ୟବାଦ। ମୁଁ ବେଶୀ କିଛି ଗିଫ୍ଟ ଆଶା କରେନି କି ମୋ ଗିଫ୍ଟ ବି ମୁଁ ଚାହେଁନି।
କିଛି ଦେଇନି। ସେଇ ଗିଫ୍ଟଟା ମୋର ପେଣ୍ଡିଂ ଅଛି। ଆପଣମାନେ ଯଦି ଏ ବ୍ଲଗ ତ ଏଇଠି କମ୍ପ୍ଲିଟ୍ ହେଇଯିବ, ସରିଯିବ, ଯେତେବେଳେ ମୁଁ କଟକ ଯିବି ସେଇ ବ୍ଲଗ ଦେଖିବେ।
ହଉ।
ସେଇ ବ୍ଲଗ ଦେଖିବେ।
ମୁଁ ଗିଫ୍ଟ ପାଇଁ ଆଶା କରେନି, ମୁଁ ଆଉ ସେଇଥିପାଇଁ ପଚାରିଲି। ମୁଁ ଜାଣିଛି ଏ ସଦାବେଳେ ଆସିଲା ବେଳକୁ ତା ବ୍ୟାଗଟା ମୁଁ ଛୁଇଁବାକୁ ଦଉନଥିଲି, ଚେନ୍ ଖୋଲିକି ଦୌଡ଼ିକି ପଳେଇ ଆସିବ। ମୁଁ କହିଲି ହଁ, ମୋର ହିଁ କଣ ଗୋଟେ ଜିନିଷ ଥିବ।
କାଲି ରାତିରେ ବି ଦେଖିଥିବେ, ମୁଁ ତାଙ୍କୁ ଶୋଇବାକୁ ଦଉନଥିଲି, ଫାଲତୁ ଫାଲତୁ କଥା ଗୁଡା କହୁଥିଲି।
ମୁଁ କହିଲି ମୋର ହିଁ କଣ ଗୋଟେ ଜିନିଷ ଥିବ।
ଶୀତ ବହୁତ ଲାଗୁଛି ନା, ଇଏ ଲାଗୁଛି ନା, ଫାଲତୁ ଫାଲତୁ କଥା ଗୁଡା ଲାଗୁଛି।
ହୁଁ, କଣ କହୁଛି, ତା ବ୍ୟାଗ ଛୁଇଁବାକୁ ଦଉନଥିଲା, ମୁଁ ଚେନ୍ ଖୋଲି ଦୌଡ଼ି ପଳେଇ ଆସିବ। ସେ ବ୍ୟାଗରେ ତମର କିଛି ନାହିଁ, ସେ ବ୍ୟାଗରେ ମୋ ଜିନିଷ ଅଛି, କଣ ଦରକାର କୁହ, ମୁଁ କାଢିକି ଦେବି, ଏମିତି କୁହେ। ମୁଁ ସେଇଠୁ ଜାଣିଲି କି ହଁ, କଣ ଗୋଟେ ଗିଫ୍ଟ ଅଛି, ସେଇଥିପାଇଁ ଆଜି ତାକୁ ପଚାରିଥିଲି ମୋ ଗିଫ୍ଟ କାଇଁ।
ଆଉ ଗୋଟେ ଆଉ ଗୋଟେ ବି ଭଲ ଜିନିଷ ଦେଇଛି ମୁଁ, ସିଷ୍ଟମ। ସେଟା ତ କହିଲନି ତମେ।
କହିଲିନି, ସେ ଦେଖିଦେଇଥିବ ନା।
ସେଇଟା କୋଉଠୁ ଦେଖିଛନ୍ତି? ସେଟା ଦେଖିନାହାନ୍ତି, ସେ ଯୋଉ ଇଏଟା ମୁଁ ଦେଇକି ଆସିଛି, ଘରେ ଅଛି ସେଟା ଦେଖିଦେଇଛି ଯେହେତୁ ମୋ ସାଙ୍ଗରେ ଯୋଉ ଗୋଟେ ସାଙ୍ଗ।
ଏଇଟା ଏଇଟା ଏମିତି କରୁଛି, ମୁଁ ଗୁଡି ଉଡିଆ ହାତ ଉପରେ ଦେଖି ଦେଖି କହୁଛି, ଆଉ ଗୁଡି ଉଡିଆ ହାତ ଲଟେଇ ବି ଗୋଟେ ଦେଇଥିଲା।
ଏଇଟା କଣ? ଆଉ ଯାହା ସହିତ ମିଶିକି ଆଣିବାକୁ ଯାଇଥିଲି ସେ ତ ଏତେ ମହାନ ଚାଲାକ, ତ କଣ କରିବି? ବାଧ୍ୟ ଏମିତି।
ସେ ଗୋଟେ ଭକୁଆ କହିଲେ ଚଳେ, ମୁଣ୍ଡ ମୁଣ୍ଡ ବୋଲି କିଛି ଜିନିଷ ନାହିଁ ତାର।
ତାପରେ ଏଇଟା ବି, ଏଇଟା ବି।
ହଁ, ଏଇଟା ବି ନା, ଦେଖା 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 ଦେଖା, ଭିଡ଼ିଓ କଲେ ଦେଖା। ହଁ, ଖାଇବାକୁ ଦେଇଛି ତୁ ହଗିଲା ବନ୍ଦ ଛାଡ଼ିବୁ କି ଆଉ? ଆଜ୍ଞା, ଏଇଟା ଦେଇଛି, ଏଇଟା ଦେଇଛି, ଆଉ ଏଇଟା ଦେଇଛି।
ଏ ବାସ୍।
ହଉ।
ବାସ୍।
ମୁଁ ସବୁ ଦେଇଛି, ମୋ ସ୍ତ୍ରୀ ମୁଁ ସବୁ ଦେଇଛି ଆଉ। ହଉ, ଧନ୍ୟବାଦ।
କିନ୍ତୁ ତାଙ୍କ ବାର୍ଥଡେରେ ଦେଖନ୍ତୁ, ଏ ମିରର ଏଠି ମୁଁ ଦେଖାଉଛି, କିନ୍ତୁ ତାଙ୍କ ବାର୍ଥଡେରେ
ଆଜି ସକାଳେ ବି ଦେଖୁଥିବେ ବାର୍ଥଡେ ମୋର, କିନ୍ତୁ ଆଉ ଜଣ ପିନ୍ଧି ପିନ୍ଧି ବାହାରିଲା, ମତେ ଲାଗିଲା ବାର୍ଥଡେ ତାଙ୍କର ବୋଲିକି।
ସବୁଠୁ ଚମକୁଥିଲି ମୁଁ। ଚାଲ ଯିବା।
ଯେତେ ଯାହେଲେ କାହା ସ୍ତ୍ରୀ?
ଆପଣଙ୍କର ସ୍ତ୍ରୀ। ତମ ସ୍ତ୍ରୀ, ଆପଣଙ୍କ ସ୍ତ୍ରୀ।
କମାଲ ତ କରିବ ନା। କମାଲ ତ କରିବ ନା।
ତମେ ଯୋଉଠି ହାତ ମାରିଲନି, ସେଇଠି ହାତ ମାରିବା ପାଇଁ 6000 ଟଙ୍କା ଦବ। ହାତ ମାରିଲ। ହଉ, ଆମେ ବାହାରକୁ ଯିବା ଏବେ।
ସଂକ୍ରାନ୍ତି ହେଲା ଆଜ୍ଞା, 60 ଟଙ୍କା।
ଦିଟା ଦେଲା ବା, 50 ହଁ କହିଲା, 60 କହୁଛି।
ଏଇଟା।
ଆପଣ ଆଜ୍ଞା ଉପରେ ଚଢି କଥାବାର୍ତ୍ତା କରୁଛନ୍ତି, ଏମିତି କଲେ ବେପାର କରିପାରିବେନି ଆପଣ।
ତମେ ଭୁଲି ଯାଉଛ, ଆମ ଏଠିକି ଆସିଛ।
ହୁଁ, କୋଉଠିକି ଆସିଛ ତମେ?
ଆମ ଏରିଆକୁ।
ତମ ଏରିଆକୁ? ଏରିଆ କୁକୁର ମାନଙ୍କର ଥାଏ। ଏରିଆ କୁକୁର ମାନଙ୍କର, ତମ ଏରିଆ ପୁଣି କଣ?
ମୁଁ ଜାଗାରେ ଗୋଟେ ଜାଗାରେ କୋଲ୍ଡ କଫି ପିଇଲି, ବ୍ଲଗ୍ କରିବାକୁ ଭୁଲି ଯାଇଛି। ଖାଲି ଫୁଲ ଆଣିଲା ଦେଖି। ତମେ ଆଖି ବନ୍ଦ କର, ଘରେ ଯାଇକି ଦେବି ସରପ୍ରାଇଜ।
ହଁ, ହଉ, ମୁଁ ଆଖି ବନ୍ଦ କରିଛି, ମୁଁ କିଛି ଦେଖିନି।
ବନ୍ଦ କର, ଟିକେ ଇମ୍ପୋର୍ଟାଣ୍ଟ କଥା ହବାର ଅଛି। ଜୁଆଇଁର ବର୍ଥଡେ କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି, ବହୁତ ବଢିଆ ଲାଗୁଛି। ଭଲ ଖାଇବାକୁ ମିଳୁଛି। ଏ ସବୁ ବର୍ଷ ସବୁଦିନ ବାର୍ଥଡେ ଜୋରେ ହଉ ଆଉ କଣ।
ନିଜର ରୋଷ୍ଟ କରିବ, ମତେ
ସବୁଦିନ ହଉ। ଟେଷ୍ଟି ଟେଷ୍ଟି ଭଲ ଭଲ ଖାନା ମିଳୁଛି ଆଉ।
ମଲା, ଆକ୍ସିଡେଣ୍ଟ ହେଇଗଲା।
ଗୋଡ଼ ସ୍ଲିପ୍ ହେଇଗଲା।
ସବୁ କୁଆଡ଼େ ଗଲା ରୁଟି ପାଇଁ? ତ ଆଗରୁ କାଇଁ କଥା ତମେ ସବୁ।
ଭଲ ଲାଗୁଛି, ଚୁଟି ଫୁଟି ପାଚିଗଲାଣି ପୁରା ଭଲ, ଠିକ ଚଷମା ଠିକ।
ହିରୋ ସଦାବେଳେ ହିରୋ।
ଚାଲ, ଫେସବୁକ୍ ଦେଖୁଛ ନା? ଫେସବୁକ୍ ଦେଖୁଛ ନା? ମୁଁ ଶୁଣିଲି ତମେ ଗୋଟେ ନୂଆ ଚ୍ୟାନେଲ ଖୋଲିଛ ପରା ତମର ୟୁଟ୍ୟୁବରେ।
ନୂଆ ଚ୍ୟାନେଲ ଖୋଲିଛି।
ଲୁଙ୍ଗି ଗାମୁଛା ପିନ୍ଧିକି ଆସିବ ପରା କହିଲ। କହୁନ।
କଣ କହିବି?
ବନ୍ଦ କର କହୁଛି ତମେ ଏମିତି।
ଆରେ ତୁମେ ବକବାସ।
ତମ ଏଜର ତମ ଏଜର ସେ ତମ ଏଜର ବୁଢୀ ମାନେ ପୁରା ଦେଖୁଥାନ୍ତି ଆଉ ପଚରାଉଥାନ୍ତି ପୁରା। ମିଛ କହୁଛ ସତରେ?
କମେଣ୍ଟ କରନ୍ତି।
କମେଣ୍ଟ କରନ୍ତି।
କୋଉ ବୁଢୀ ମାନେ? କୋଉଠି ଦେଖାନ୍ତି ସେ ବୁଢୀ ମାନେ? ଡାକ ସେ ବୁଢୀ କୋଟା ପାଖକୁ। ବୁଢୀ ଦେଖ।
ଗୋଟେ କୁ ଡାକିବି, ସବୁ ଆସିବେ ଗୋଟେ କୁ ଡାକିଲେ, ଆଉ ବାକି ମାନେ ମନ ଦୁଃଖ କରିବେନି।
ଆମେ କୋଉଠି ଗୋଟେ ବୁଲିବାକୁ ଯାଇଥିଲେ, ଦେଖିକି ପଚାରିଲେ ଆଉ ତମ ବାପା କେମିତି ଅଛନ୍ତି ଝିଅ?
ହଁ, ଏଇଟା ସତ କଥା ପଚାରିଲେ।
କିଏ ଗଲା?
ସେ ଗୋଟେ ଏଜେଡ୍ ଲୋକଟା, ସ୍ତ୍ରୀ ଲୋକଟା।
ବୁଢୀଟା ପୁରା ମାନେ ଏମିତି।
କୋଉଠିକା ବୁଢୀ ସେ?
ସେ କୋଉଠିକାର ଆମେ ଜାଣିଛୁ, କୋଉଠି ଗୋଟେ କହିଲା।
ଆମେ ବୁଲିବାକୁ ଯାଇଥିଲେ କଣ ରାମଚଣ୍ଡୀ କହୁଛି, କଣ ସେଇଟା ବାଙ୍କି ଚର୍ଚ୍ଚିକା ନା କୋଉଠି ଯାଇଥିଲେ ସେଇଠି।
ଚର୍ଚ୍ଚିକାରେ ତ ବାପାର ଚର୍ଚ୍ଚା।
ବାବା, ଚ୍ୟାନେଲ ଖୋଲ, ଭଲ ଚାଲିବ।
कैसे लोग देख रहे हो तो जनाब।
गलती हो गया।
ଖରାପ ହେଇଛି। ଗ୍ରୀନ୍ ଲାଇଟ୍ ଲଗେଇଦବ। ହଁ, ଲଗେଇଦିଅ।
ନାଇଁ, ତାକୁ ଲାଇଟ୍ ହଉଥିବ ବୋଧେ। ହଉଛି ନା?
ହଉଛି।
ହଉନି?
ଅନ୍ଧାର ଦିଶୁ, ପଛଆଡ଼େ ଦିଶେ ଲାଇଟ୍ ଅଛି ନା।
ପୁରା ଆମକୁ ଇଆଡୁ ଭଲ ଦେଖାଯାଉଛି, ଇଆଡୁ ଜମା ଭଲ ଦେଖାଯାଉନି।
ଭଲ।
ଦାଦାର କାନରୁ ବାହାର କର।
କେକ୍ କଟା ବନ୍ଦ କର। ହଁ, ଭାଇ ଡାକ।
ଭାଇ।
ହେଲେ ବି ପୁରା
କଣ କହିଲୁ?
କିଏ ଅଛି?
ଦାଡୁ ସବୁବେଳେ ଜାଣିଲ।
କହୁନ ହାପି ବର୍ଥଡେ। ନା, ବସୁନ।
ତମେ କାଟିଲେ କହିବ ହବନି, କାଟି।
କାଟିଯା।
ଫୁଙ୍କ। Happy birthday to you. A cake ପଡ଼ିବ, cake.
Happy birthday to you. Happy birthday to you.
Thank you, thank you. ଅଧିକା କେକ୍ ଦିଆ ବୋଧେ।
ଏବେ ଲାଇଟ୍ ଦିଅ।
ଆ କର ନା, ଆ କର।
ସ୍ପ୍ରେ ସରିଗଲା ଗୁଡୁ, ସ୍ପ୍ରେ ସରିଲା। ଦେ ମା, ମୁଁ ଏଇଟା ନେଇଯାଉଛି।
ହୁଁ, ହାତ ନିଆ ଲାଗେ, ନିଆ ଲାଗେ।
ଦିଅ। ଫୁକନି, ହଁ। ଚୁଟି।
ହଁ, କର, କର। କରିବ ନା।
କମ୍ପିଟିସନ କରୁଛ ତମେ। ଚલો, ଏଇ ଯାଅ ଆମନା ସାମନା। ଏବେ ସ୍ପ୍ରେ ମା, ଏଇଟା ନିଆଁ ଥିଲା ନା।
ସ୍ପ୍ରେ କାଇଁ ମାରିବ?
କେକ୍ ଉପରେ ପଡ଼ିବ।
ସ୍ପ୍ରେଟା ଭାରି ଡେଞ୍ଜର ଜାଣିଛ ତ? ନିଆଁ ଲାଗିବ ନା, ଚୁଟି ଫୁଟିରେ ସାଙ୍ଗେ ସାଙ୍ଗେ ଧରିଦିଏ।
କାଣା ହେଲା?
ମୁଁ ପଲ୍ସ ଖାଉଛି।
କେକ୍ କେମିତି ଅଛି?
ଟେଷ୍ଟ ଭଲ ଅଛି।
କରନି, I mean.
ଗୋଟେ
କରନି ଗୁଡୁ, ମୁଁ ଚୁଟି ଧୋଇଛି।
ଏତେ ବଡ ଆମେ କରିବାକୁ
ଅଠା ହେଇଯିବ ପୁରା। ନାଇଁ, ମୁଇଁ ତ ଚୁଟି ଧୋଇବାକୁ ଘଣ୍ଟା ଲାଗେ।
ଛୋଟ ଦଉନି, କିଏ ଯାଇଥିଲା ଭାଇ?
ଏଡ଼େ ବଡ଼ ଆଁ କଲେ ଜାଣିକି ଗୋଟେ କେକ୍ ନଥିଲା ଏଥିରେ।
କଣ କହୁଛୁ ମତେ?
ବାପା ଘାଟି।
ଏ ବଡ଼ ଆଁ କର, ଯେଡ଼େ ବଡ଼ ଆଁ କରିପାରିବ କର, ଏ ସବୁ ଯିବ।
ଗଳିଯିବ, ହବନି ପୁଡ଼ିଆ ବାଲା। ପୁଡ଼ିଆ କହୁଛୁ ନା?
ଭଲ ଲୋକ ହେଇଯାଇଛନ୍ତି ସବୁ, ଭଲ ଲୋକଙ୍କୁ ବି ଭଲ ହବାକୁ ଦଉନାହାନ୍ତି ଲୋକ।
ଖୋଲା ଅଛି କି ଇଏ ପଡ଼ିଛି?
ନାଇଁ, ଖାଲି ଇଏ
ଆଉ ଯାଉଛି ଯାଉଛି।
ବସ।
ଆଉ କଣ ଅଛି?
ବସ ବସ, କଣ କଥା?
ହେଲା ତ, ଆଉ କଣ?
ବିଭିନ୍ନ ଯାଉତେ ମୋ କ୍ୟାମେରାଟା କିଏ ଧରିବ? ବିଭିନ୍ନ ଯାଉତେ କ୍ୟାମେରାଟା ମୋର କିଏ ଧରିବ?
ନା, ମୁଁ ଲଗେଇବିନି, ଲଗେଇବିନି। ବୁଝିଗଲା?
ଛୁଆ ଦୁଟା ରହିଗଲେଣି ସେପଟେ, ପଛରେ ଅଛନ୍ତି। ସେମାନେ ପୁରା ସହେଲି ହେଇକି ଠିଆ ହେଇଛନ୍ତି।
Thank you so much, thank you so much. ତାକୁ କହିଦେଇଥିଲି ଆଗରୁ। ନମସ୍କାର ସମସ୍ତଙ୍କୁ। ଏତେ ସାରା ଆୟୋଜନ କରିଥିବାରୁ, ଏତେ ଭଲ ପାଇବା ଦେଇଥିବାରୁ ଆପଣ କୃତଜ୍ଞ ମୁଁ।
ହଁ, ତାଙ୍କ ବ୍ଲଗରେ ଗଲ, ମୋ ବ୍ଲଗରେ ବି କୁହ ତମେ। ତାଙ୍କ ସହିତ କମ୍ପିଟିସନ ଚାଲିଛି। ଚାଲ କୁହ, ତାଙ୍କ ଇଏରେ ଗଲ, ମୋ ବି କୁହ।
ତମ ଘରେ କିଛି କହିବିନି।
ମୁଁ ତ ଖାଇନି, ମତେ ଖୁଆଅ।
ତତେ ମୁଁ ଖୁଏଇନି, ମୁଁ ଖୁଆଇଦେଲିଣି ସମସ୍ତଙ୍କୁ।
ହେଲା।
ଦେ ମତେ, ମତେ।
ନମସ୍କାର।
ଆହୁରି ଆହୁରି ବଡ଼
ମୁଁ ଖାଇବ, ମୁଁ ଖାଇବ।
ଦେଇଦେନା କେକ୍, ଖାଲି ଦେଖିଦେନି ଦେନା।
ବସ, ବସ।
ହଁ ଭାଇ, କୁହ ଭାଇ, କଣ କହୁଛ? କଣ କହୁଛ କୁହ।
କେକ୍ କେମିତି ଲାଗିଲା?
କେକ୍ କେମିତି ଲାଗିଲା?
କେକ୍ଟା ବଢିଆ ଲାଗିଲା, ଟେଷ୍ଟି ଲାଗିଲା।
ଖାଇଦିଅ ପୁରା।
ଚଏସ୍
ବଡ଼।
ଟେଷ୍ଟ ଭଲ ଲାଗିଲା।
ସମସ୍ତେ ନିଅ ଆଉ ଖଣ୍ଡେ ଖଣ୍ଡେ।
ନିଅ ନିଅ ନିଅ।
ଖାଇଦିଅ, ଖାଇଦିଅ, କେକ୍ ଖାଅ। ଗୋଟେ ପ୍ଲେଟ୍ କାଟିଦେବି।
କେକ୍ ଖାଅ। ସଫିସିଏଣ୍ଟ ଖାଅ, ଆଉ ଭାତ ଖାଇବନି ଯେମିତି।
ଦୋନା ଦେଇଦେବି, କାଟି ଦେଇଦେବି, ଖାଇବେ ସେଥିରେ। ଖାଇବ ଦେବି।
ହାପି ବାର୍ଥଡେ ଆଉଥରେ କରୁନ। Happy birthday, thank you.
चलो, एक गिफ्ट खोलते हैं।
ନା, ଏଇଟା ପର୍ସନାଲ, ଦେଖେଇବି କଣ ପାଇଁ? ନାଇଁ, ସେଇଟା କଥା ନାହିଁ।
ଦାଦା କହିଲେ to you, happy birthday.
ମତେ ସାଇଜ୍ ପଚାରିଲ ବୋଧେ ନା ନୀତିକୁ?
ନା, ମୁଁ ଜାଣିଛି।
ଜାଣିଛ?
ହଁ, ଏତେ ବି ଭଲ ନାହିଁ, ଆଉ ନୀତିକା ପଚାରିବି।
ଭଲ ଲାଗୁଛି।
ଭଲ ଲାଗୁଛି।
ହଁ, ଏ କଲର ବି ନାହିଁ କିଛି।
ମୁଁ ଏଇ ଡ୍ରେସ୍ ସହିତ ମ୍ୟାଚ୍ କରିବ ଗୋଟେ।
Thank you ଭାଇ। ହବ ମିଡ଼ିୟମ୍ ସାଇଜ୍ ତ? ହଁ, ହେଇଯିବ ସାଇଜ୍ ବା ପରଫେକ୍ଟ ସାଇଜ୍ ହେଇଗଲା। ଧନ୍ୟବାଦ ଆଜ୍ଞା, କ୍ୟାମେରାମ୍ୟାନ୍ ପାଇଁ ବହୁତ ବହୁତ ଧନ୍ୟବାଦ। ବହୁତ କ୍ୟାମେରା ଧରିଛନ୍ତି, ବହୁତ ପଛ।
ଡଲାର पे ଡଲାର ନେବି, ଡଲାର पे ଡଲାର ନେବି, ନେଇ ଯା ଡଲାର।
ହଉ।